ପଢ଼ିବା, ନୂଆ ଚାପ୍ଟର ପଢ଼ିବା, ଚାପ୍ଟର 7, ନାଁ ହେଲା କୋସେଟ୍ସ ଆଣ୍ଡ ଲାଗ୍ରାଞ୍ଜ ଥିଅରମ୍। ଚାପ୍ଟର ନାଁ ହେଲା କୋସେଟ୍ ଆଣ୍ଡ ଲାଗ୍ରାଞ୍ଜ ଥିଅରମ୍। ତାହେଲେ ଆମେ କ'ଣ କଥା ହେବା? ଆଗେ ଆମେ ଜାଣିବା କୋସେଟ୍ ପିଲେ କ'ଣ। କଥାଟି ହେଲା, ମନେକର G is a group, G be a group ହଉ। Let A be the element of G, H be subgroup of G. ବୁଝିହେଲା? G ହେଲା ଗ୍ରୁପ୍, H ହେଲା ସବଗ୍ରୁପ୍ ଅଫ୍ G, A ହେଲା element of G. Then H defined as ଛୋଟ h, where h is a element of H, is called, ଆ ନାଁ ହେଉଛି right coset of H in G. ତ ଦେଖ, ଲକ୍ଷ୍ୟ କର, ଏଟା ଡାହାଣ ପଟରେ ଗୁଣା ହେଇଛି, ତେଣୁ ଆ ନାଁ ହେଉଛି right coset of H in G. Define କେମିତି କଲେ? H is a element of H. Mark my point, A is a element of G. ଏଟା ହେଉଛି ଇଲିମେଣ୍ଟ ଅଫ୍ ଜି। ଏଚ୍ ର ଇଏ ହେଲା ଡେଫିନେସନ୍, ଆ ନାଁ ହେଲା right coset. Similarly, A H is defined as ଛୋଟ a h, h belongs to H, is called left coset of H in G. H ର ନାଁ ହେଲା right coset of H in G, A H ର ନାଁ ହେଲା left coset of H in G. ମନେ ରଖିବାକୁ ସହଜ ଏଇଆ, ଏଟା ଡାହାଣ ପଟରେ ଗୁଣା ହେଲେ ତା ନାଁ ହେଉଛି ରାଇଟ୍ କୋସେଟ୍, ଏଟା ବାଁ ପଟରେ ଗୁଣା ହେଲେ ଆ ନାଁ ହେଉଛି ଲେଫ୍ଟ କୋସେଟ୍। ମୁଁ ଯେଉଁ ଫର୍ମୁଲା କହିଲି, ଏଇଟା ହେଉଛି କେଉଁ ଗ୍ରୁପ୍ର ନା ଯେଉଁ ଗ୍ରୁପ୍ଟା ହେଉଛି group under multiplication. Group under multiplication ପାଇଁ ଏଇଟା ହେଲା ମୋ ଡେଫିନେସନ୍। ଯଦି ମୋର ଗ୍ରୁପ୍ ଅଣ୍ଡର ଆଡ଼ିସନ୍ ହେଇଥିବ, ଆମ ଡେଫିନେସନ୍ ପିଲେ କ'ଣ ହେଇଯିବ ନା ଏଇଟା ହେବ h plus a defined as ଛୋଟ h plus a, where h is a element of H. ଆ ନାଁ ହେଉଛି right coset of H in G. Left coset କ'ଣ ହେବ? A plus h defined as a plus h, h belongs to H. ବୁଝିହେଲା? ଅଣ୍ଡର ମଲ୍ଟିପ୍ଲିକେସନରେ ଏଇଟା ହେଲା ଫର୍ମୁଲା, ଅଣ୍ଡର ଆଡ଼ିସନରେ ଇଏ ହେଲା ମିଶାଣ ଫର୍ମୁଲା। ଗୁଣନ ବେଳେ ଗୁଣ ଫର୍ମୁଲା, ମିଶାଣ ବେଳେ ମିଶାଣ ଫର୍ମୁଲା। ବୁଝିହେଲା ପିଲେ? For the definition of left and right coset, let us come to some problems. ଆର କିଛି ରିଲେଟେଡ୍ ଅଙ୍କ ପିଲା ଆମେ କରିବା। ଅଙ୍କ ପ୍ରଥମେ ହେଲା find the right coset, find the right coset of 4z in Z. Right coset କାହାର ବାହାର କରିବ? 4z in Z ରେ। ତୁମେମାନେ ଜେଡ୍ ଜାଣିଛ, ଜେଡ୍ ହେଲା 0 plus minus 1 plus minus 2 and dot dot. What about 4z? ଇଏ ହେଲା 0 plus minus 4 plus minus 8 and dot dot. ତାହେଲେ ଆମେ ବାହାର କରିବା, ଏଇଟାର ନାଁ ନେଇଯାଉଛେ ଏଚ୍। ଏଚ୍ ହେଲା 4z। ତାହେଲେ ଆମେ କ'ଣ କରିବା? ଏଇ ଏଚ୍ ର ରାଇଟ୍ କୋସେଟ୍ ପିଲେ ବାହାର କରିବା। ତାହେଲେ କ'ଣ କରିବା? ଆଚ୍ଛା, ଫର୍ମୁଲା କ'ଣ? H plus a, where a is a element of G. ତାହେଲେ ଆମର ଏଇଠି ଏଟା କ'ଣ ହେବ? ଏଟା ହେବ ଇଲିମେଣ୍ଟ ଅଫ୍ ଜେଡ୍ ହେବ। Again, you know that NZ is a group under addition. NZ ଟା ହେଉଛି ଗ୍ରୁପ୍ ଅଣ୍ଡର ଆମର କ'ଣ ପିଲେ? ଆଡ଼ିସନ୍। ତାହେଲେ ବର୍ତ୍ତମାନ ପିଲେ କହିଯାଅ, ଆର ଇଲିମେଣ୍ଟ ଅଛି 0. So what I write? I write h plus 0. H plus 0 କେତେ ହେବ? ଏଚ୍ ଜାଣିପାରୁଛ ପିଲେ, ଏଇଟା ତାର ଇଲିମେଣ୍ଟରେ ଜିରୋକୁ ମିଶେଇବ। ଆକୁ ଯଦି ପିଲେ ଆଉ ଟିକେ ଫିଟେଇ ଦେବା, ଏମିତି ଲେଖିବା 0, ଇଏ ହେଲା 4, ଇଏ ହେଲା 8, ପଟରେ -4 -8 and dot dot. What will be h plus 0? There is no change, ଯାହା ଥିଲା ସେୟା ରହିବ। 0 4 8 dot dot -4 -8 and dot dot. It is nothing but it is equal to h. Now I write h plus 1. What will be h plus 1? This is your h. ଏଇଟା ହେଲା h. ଏକ ମିଶେଇବା, simple addition. You have 1 5 9, ଇଏ ହେଲା -3 -7 and dot dot. This is your h plus 1. What about h plus 2? ଇଏ ହେଲା 2, ଇଏ ହେଲା 6, ଇଏ ହେଲା 10, ଏପଟ ହେଲା କେତେ? -2, ଇଏ ହେଲା -6 and dot dot. What about h plus 3? You have it is 3, ଇଏ ହେବ କେତେ? 9, ନା ସରି, 7 7, ଇଏ ହେବ 11, ଇଏ ହେବ -1 -5 and dot dot. If I write h plus 4, ଏଠି କେତେ ହେବ? ପ୍ଲେଟ୍ 3 ଅଛି, ଏଠି ହେବ 4, ଇଏ ହେବ 8, ଇଏ ହେବ 12, ଏଟା ହେବ 0, ଇଏ ହେବ -4 and dot dot.
What you see, it is nothing but it become h. ଲକ୍ଷ୍ୟ କଲ, ଏଚ୍ ଯେଉଁ ଷ୍ଟାଇଲ୍ ଅଛି, ଇଏ ବି ସେଇ ଷ୍ଟାଇଲ୍ ପଳେଇଲା କି ନାହିଁ? ତାହେଲେ ତୁମେ କ'ଣ ଜାଣିପାରିଲ? H plus 4 equal to h. H plus 5 ଯଦି ବାହାର କରିବ, ଇଏ ଏଚ୍ ପ୍ଲସ୍ 1 ସାଙ୍ଗରେ ସମାନ ହେବ। ଏଚ୍ ପ୍ଲସ୍ 6 ଯଦି ବାହାର କରିବ, ଏଚ୍ ପ୍ଲସ୍ 2 ସାଙ୍ଗରେ ସମାନ ହେବ। ତାହେଲେ ଆମେ କହିବା ଯେ ଫୋର୍ ଜେଡ଼୍ର କେତେଟା ରାଇଟ୍ କୋସେଟ୍ ଅଛି ନା, ହାଉ ମେନି ପିଲେ ଆମେ ଗଣିଦେବା। ଏକ, ଦୁଇ, ତିନି, ଚାରି। The number of distinct right coset of 4z in Z is equal to 4. ଆମର ଚାରିଟା ରାଇଟ୍ କୋସେଟ୍ ଆମର ଅଛି। ବୁଝିଗଲା ପିଲେ, କେମିତି କ'ଣ ରାଇଟ୍ କୋସେଟ୍ ବାହାର କଲେ? ଯଦି ତମେ ପଚାରିଥାନ୍ତ ଲେଫ୍ଟ କୋସେଟ୍, ସମାନ ଫର୍ମୁଲା। ଏଠି ଯେଉଁ ଡାହାଣ ପଟରେ ଜିରୋ ମିଶେଇଛ, ବାଁ ପଟରେ ଜିରୋ ମିଶେଇବ, ଏଠି ଏଲିମେଣ୍ଟ ବି ସେଇଆ ରହିବ। ଜେନେରାଲି ପିଲେ, ଆମେ କହିବା କ'ଣ? The right coset is not equal to left coset, but ଆମେ ଅଣ୍ଡର ଆଡ଼ିସନ୍ ଗ୍ରୁପରେ, ଆମେ ଯେଉଁ ଗ୍ରୁପ୍ କରୁଛେ, ଏଠି ଏ ପ୍ଲସ୍ ଏଚ୍ ଯାହା ହେବ, ଏଚ୍ ପ୍ଲସ୍ ଏ ଆମର ସେଇଆ ହେବ। ତ ବୁଝିଗଲା ପିଲେ, ଅଣ୍ଡର ଫୋର୍ ଜେଡ୍ ବା ଏନ୍ ଜେଡ୍ କେସ୍ରେ ଆମେ left coset equal to right coset କହିବୁ, ବଟ୍ ଜେନେରାଲି ଏଚ୍ ଯାହା, ଏଚ୍ ଏଟା ଆମର ସେଇଆ ନୁହଁ। ମନରେ ପ୍ରଶ୍ନ ଆସିବ ଯେ ସାର୍, ଏଇଟା କେମିତି କ'ଣ ନୁହଁ, ଭେରିଫାଏ କରି ଦେଖାନ୍ତୁ। ମୁଁ ଆଉ ଗୋଟେ ଆନନ୍ଦର ଏକ୍ଜାମ୍ପଲକୁ ଟୁକ୍ କରୁଛି। ପ୍ରଶ୍ନଟି ପିଲେ ହେଲା ଏଇଆ, obtain the left and right coset of H. ପ୍ରଶ୍ନ ହେଲା ଲେଫ୍ଟ ଆଣ୍ଡ ରାଇଟ୍ କୋସେଟ୍ ବାହାର କରିବ ଏଚ୍ ର। ଏଚ୍ ହେଲା ୱାନ୍ ବ୍ରାକେଟ୍, ୱାନ୍ ଟୁ ର ବ୍ରାକେଟ୍। ଜାଣିପାରୁଥିବ, ଏଟା ହେଉଛି ପରମୁଟେସନ୍ ଗ୍ରୁପ୍ ଇନ୍ S3। ବର୍ତ୍ତମାନ ସୋ that, ତାପରେ ପ୍ରଶ୍ନ ପଚାରିଲା, H is not equal to A H where a belongs to S3. ଜାଣିପାରୁଛ ପିଲେ, ଏଚ୍ କ'ଣ ଦେଲା? ୱାନ୍ ବ୍ରାକେଟ୍, ୱାନ୍ ଟୁ ର ବ୍ରାକେଟ୍ ଇନ୍ S3 ମାନେ ଜାଣିପାରୁଛ, ପରମୁଟେସନ୍ ଗ୍ରୁପ୍ ଅଫ୍ S3, ଯିଏ କଣ୍ଟେନ୍ କରିଛି ତିନିଟା ଏଲିମେଣ୍ଟ, ତାର ଛଅଟା ପରମୁଟେସନ୍ ପିଲେ ଅଛି। You can know the formula. So ପ୍ରମାଣ କରିବା ପିଲେ, ଏଇ ଅଙ୍କର H is not equal to A H where a is in S3. ଆଉ କ'ଣ କହିଛି? ଲେଫ୍ଟ ଆଣ୍ଡ ରାଇଟ୍ କୋସେଟ୍ ଉଭୟ ଆମେ ବାହାର କରିବା। Before going to the proof, ଅଙ୍କ କରିବା ପୂର୍ବରୁ ଆଗେ ମନେ ପକେଇବା ଏସ୍ ଥ୍ରୀର ଏଲିମେଣ୍ଟ କ'ଣ। What are the elements? ପ୍ରଥମେ ହେଲା ୱାନ୍ ବ୍ରାକେଟ୍, ୱାନ୍ ଟୁର ବ୍ରାକେଟ୍, ୱାନ୍ ଥ୍ରୀର ବ୍ରାକେଟ୍, ଟୁ ଥ୍ରୀର ବ୍ରାକେଟ୍, ୱାନ୍ ଟୁ ଥ୍ରୀର ବ୍ରାକେଟ୍, ୱାନ୍ ଥ୍ରୀ ଟୁର ବ୍ରାକେଟ୍। ମୁଁ ୱାନ୍ କହିବା ଯାହା, ତମେ ଆଇଡେଣ୍ଟିଟି ମ୍ୟାପ୍ ବୋଲି ବୁଝିବ ସେଇଆ। ଜାଣିପାରୁଛ ପିଲେ, ଏଗୁଡ଼ା କ'ଣ ସବୁ ଜାଣିପାରୁଛ ନା ନାହିଁ? ଆଇ ହେଲା 1 1 2 2 3 3 1 2 ମାନେ ଜାଣିପାରୁଥିବ। ଏଇଠି ରିରାଇଟ୍ କରିବା, ତାହେଲେ କେତେ ହେବ? ଇଏ ହେଲା ୱାନ୍ ଟୁ ଥ୍ରୀ, ତଳେ ହେଲା ୱାନ୍ ଟୁ ଥ୍ରୀ। ଇଏ ହେଲା 1 2 3 1 2, ମାନେ ୱାନ୍ ଗଲା ଟୁକୁ, ଟୁ ଗଲା ୱାନ୍କୁ, ଥ୍ରୀ ଗଲା ଥ୍ରୀ କି। ୱାନ୍ ଥ୍ରୀ ମାନେ ୱାନ୍ ଟୁ ଥ୍ରୀ, ୱାନ୍ ଗଲା ଥ୍ରୀ କି, ଥ୍ରୀ ଗଲା ୱାନ୍କୁ, ଟୁ ଗଲା ଟୁକୁ। ଟୁ ଥ୍ରୀ ମାନେ ୱାନ୍ ଟୁ ଥ୍ରୀ, ଟୁ ଗଲା ଥ୍ରୀ କି, ଥ୍ରୀ ଗଲା ଟୁକୁ, ୱାନ୍ ଗଲା ୱାନ୍କୁ। ୱାନ୍ ଟୁ ଥ୍ରୀ ମାନେ ୱାନ୍ ଗଲା ଟୁକୁ, ଟୁ ଗଲା ଥ୍ରୀ କି, ଥ୍ରୀ ଗଲା ୱାନ୍କୁ। ୱାନ୍ ଥ୍ରୀ ଟୁ ମାନେ ୱାନ୍ ଥ୍ରୀ ଗଲା ମାନେ କ'ଣ? ସରି, ୱାନ୍ ଟୁ ଥ୍ରୀ ଲେଖିବା। ଆ ମାନେ କ'ଣ? ୱାନ୍ ଗଲା ଥ୍ରୀକୁ, ଥ୍ରୀ ଗଲା ଟୁକୁ, ଟୁ ଗଲା ୱାନ୍କୁ। So you can see there are six permutations are there. ଆମେ ଛଅଟା ପରମୁଟେସନ୍ ବାହାର କରିଦେଲେ। ତାହେଲେ ଆମେ ବାହାର କରିବା ଲେଫ୍ଟ ଆଣ୍ଡ ରାଇଟ୍ କୋସେଟ୍। ଆରମ୍ଭ କରିବା ଯେ ଆମର ଏଟା କୋଉଠି? Is in S3. ଏଇଟା ହେଲା ଏସ୍ ଥ୍ରୀ। ତାହେଲେ ଏଟା କ'ଣ? ଏନି ୱାନ୍ ଅଫ୍ this, ଆ ଭିତରୁ ଯେକୌଣସି ଗୋଟେ ହେଇଥାଇପାରେ। ଆମେ ଅପରେସନ ଆରମ୍ଭ କଲେ I of H. ଠିକ ଅଛି, I of H. I ମାନେ କ'ଣ ବୁଝିପାରୁଛ? ଏଇ ଯୋଉ ଫାଷ୍ଟ ଏଲିମେଣ୍ଟ ଆମେ ଆଇ ନେଲେ। I of H ମାନେ I of H ହେଲା ଏତିକି। ଯଦି ମଲ୍ଟିପ୍ଲାଏ କରିବେ, ମଲ୍ଟିପ୍ଲିକେସନ ମାନେ କ'ଣ କୁହ? It the composition of functions multiply. You know, identity ମ୍ୟାପକୁ ଯୋଉଥିରେ ଅପରେସନ କଲେ there is no change. ତା ମାନେ ଆଇ ରହିଲା ଆଣ୍ଡ ୱାନ୍ ଟୁର ବ୍ରାକେଟ ରହିଲା। ତାପରେ ବାହାର କରିବା କ'ଣ? ଆମେ ନେବା ୱାନ୍ ଟୁର ବ୍ରାକେଟ, ୱାନ୍ ଟୁର ବ୍ରାକେଟ ଅଫ୍ ଏଚ୍। ବୁଝିହେଲା? ପ୍ରଥମେ I into H ନେଲି, ତାପରେ ନେଉଛି ଏଲିମେଣ୍ଟ ଏସ୍ ୱାନ୍ ଟୁ ନେଲି। ୱାନ୍ ଟୁ ଅଫ୍ ଏଚ୍ କ'ଣ ହବ କୁହ? ୱାନ୍ ଟୁକୁ ଏଚ୍ରେ ଅପରେଟ୍ କଲେ, ଆଇରେ ଯାହାକୁ ଗୁଣିଲେ ସେଇଟା ରହିବ ୱାନ୍ ଟୁର ବ୍ରାକେଟ। ତାପରେ କେତେ ହବ କୁହ? One two bracket into one two bracket. It is nothing but it is the identity map. ମନେ ପକାଅ, one two bracket into one two bracket ଆମେ ପରମୁଟେସନ୍ ବହୁତ ଥର ବାରମ୍ବାର ଆମେ ୟୁଜ୍ କରିଛେ। That value ହେଉଛି identity permutation. So it what is this? One two into H ଯାହା, I H ସେଇଆ, ବା ଆମେ ତାକୁ ଏଚ୍ ବୋଲି ମଧ୍ୟ କହିଦେଇପାରିବା। ତାପରେ ଆସିବା ୱାନ୍ ଥ୍ରୀ ଅଫ୍ ଏଚ୍ କେତେ ହେବ? ୱାନ୍ ଥ୍ରୀ ଅଫ୍ ଏଚ୍ ମାନେ ଏଚ୍ରେ ୱାନ୍ ଥ୍ରୀକୁ ଅପରେସନ୍ କରିବା। ଆଇଡେଣ୍ଟିଟିର ଅପରେସନ୍ କଲେ there is no change, 1 3 ରହିଲା। ଏଇଟା କେତେ ହେଇଗଲା? ୱାନ୍ ଥ୍ରୀ ବ୍ରାକେଟ୍, ୱାନ୍ ଟୁର bracket. So What is this? ଏଇଟା କ'ଣ? ଆମେ ରଫ୍କୁ ପଳେଇଯିବା, ହିସାବ କରିବା। 1, 2, 3, 1 ଗଲା 3 କି, 3 ଗଲା 1କୁ, 2 ଗଲା 2କୁ। 1 2 bracket, 1 2 3, 1 ଗଲା କେତେ? 2କୁ, 2 ଗଲା 1କୁ, 3 ଗଲା 3 କି। What the result? 1 2 3 ଲେଖିଲେ, 1 ଗଲା 2କୁ, 2 ଗଲା 2କୁ, 2 ଗଲା 1କୁ, 1 ଗଲା 3 କି, ନା କ'ଣ ପିଲେ? 3 ଗଲା 3 କି, 3 ଗଲା 1କୁ। So what the bracket is? 1 ଗଲା 2କୁ, 2 ଗଲା 3 କି, 3 ଗଲା 1କୁ। I write it is 1 3 bracket and 1 2 3 ର ବ୍ରାକେଟ୍। ଠିକ ହେଲା ପିଲେ? ଇଏ ହେଲା 1 3 ଅଫ୍ ଏଚ୍। ତାପରେ ବାହାର କରିବା 2 3 ଅଫ୍ ଏଚ୍। କେତେ ହବ କହିଲ? 2 3 of H, 2 3 କି ଏଚ୍ ରେ ଅପରେସନ କଲେ you have 2 3। ତାପରେ ଆଇର ଅପରେସନ କଲେ 2 3 ରହିଲା। ତାପରେ ହେଲା 2 3 ଅଫ୍ 1 2 ର ବ୍ରାକେଟ୍। What happen? ଆମେ ଆସିବା 1 2 3, 2 3 ମାନେ 2 ଗଲା 3 କି, 3 ଗଲା 2 କୁ, 1 ଗଲା 1 କୁ। ଏଠି ହେଲା 1 2 3, 1 ଗଲା 2 କୁ, 2 ଗଲା 1 କୁ, 3 ଗଲା 3 କୁ। What the operation is? 1 ଗଲା 2 କୁ, 2 ଗଲା 3 କି, 2 ଗଲା 1 କୁ, 1 ଗଲା 1 କୁ, 3 ଗଲା 3 କି, 3 ଗଲା 2 କୁ। ସୋ what is? 1 ଗଲା 3 କି, 3 ଗଲା 2 କି। So I may write 2 3 ର ବ୍ରାକେଟ୍, 1 3 2 ର ଇଏ ହେଲା ବ୍ରାକେଟ୍, 2 3 ବ୍ରାକେଟ୍ ଗଲା। ତମେ ସେମିତି ବାହାର କରିପାରିବ ପିଲେ। 1 2 3 ଏଚ୍ ବାହାର କରିବ, କେତେ ହେବ କୁହ? 1 2 3 ଏଚ୍ କେତେ ହେବ? How, what is this? That is no doubt is 1 2 3 bracket. ଇଏ ହେଲା 1 2 3 bracket into 1 2 ର bracket. So what you see? ପ୍ରଥମଟା ଆମର ଠିକ୍ ଅଛି। ଆକୁ ଲେଖିଲେ 1 2 3 ର ବ୍ରାକେଟ୍। ଆ ପାଇଁ କିଛି ଟେନସନ୍। ଆରି କଥା କହିବା, 1 2 3 ବ୍ରାକେଟ୍ 1 ମାନେ କେତେ? 1 2 3 ମାନେ 1 ଗଲା 2 କୁ, 2 ଗଲା 3 କି, 3 ଗଲା 1 କୁ। ଇଏ ହେଉଛି 1 2 bracket, 1 2 3, 1 ଗଲା 2 କୁ, 2 ଗଲା 1 କୁ, 3 ଗଲା 3 କୁ। What the result? 1 ଗଲା 2 କୁ, 2 ଗଲା 3 କି, 2 ଗଲା 1 କୁ, 1 ଗଲା 2 କୁ, 3 ଗଲା 3 କି, 3 ଗଲା 1 କୁ। It is nothing but it is 1 3 ର ବ୍ରାକେଟ୍ ନା ନାହିଁ? So what happen? I write 1 3 ର bracket. So what you see? It is nothing but it is 1 3 bracket of H. ଦେଖ, 1 3 of 1 2 3, 1 2 3 of 1 3। ସେଇଥିରେ ଏ କମା ବି କହିବା ଯାହା, ବି କମା ଏ କହିବା ସେୟା। ସୋ ଏ ଦୁଇଟା ଆମର କ'ଣ ଆଇଡେଣ୍ଟିକାଲ ହେଇଗଲା। ତେଣୁ ତମେ ଯଦି ଆ ପରେ ଅପରେସନ କରିବ, 1 3 2 ଯଦି ଅପରେସନ କରିବ ଅଫ୍ ପିଲେ ଏଚ୍ ରେ, ତମେ ପାଇବ ଏଇଟା 2 3 ଅଫ୍ ଏଚ୍ ପାଇବ। ତେଣୁ ତମର କେଇଟା ରାଇଟ୍ କୋସେଟ୍ ହେଲା, ଲେଫ୍ଟ କୋସେଟ୍ କେଇଟା ହେଲା? ଗୋଟାଏ, ଦୁଇଟା ଆଣ୍ଡ ତିନିଟା। ତିନିଟା, ଗୋଟେ ହେଲା I H, ଗୋଟେ 1 2 ଅଫ୍ ଏଚ୍, ଗୋଟେ ହେଲା 1 3 ଅଫ୍ ଏଚ୍। ନା, I H ଯାହା 2 1 2 ଏଚ୍ ସେ ହେଲା। ଇଏ ହେଲା ଗୋଟାଏ, ଏଠି ହେଲା ଗୋଟାଏ। ଏକ ଏଇଟା ଆଇଟା, ଏଇଟାକୁ ନିଅ, ଏଇଟା କାଟିଦେବା। I 1 H ନେଲେ, 1 3 ଏଚ୍ ନେଲେ ଆଣ୍ଡ 2 3 ଏଚ୍ ନେଲେ। So there are three left coset of H in G. ତିନିଟା ଲେଫ୍ଟ କୋସେଟ୍ ଆମ ଏଚ୍ ଇନ୍ ଜି ରେ ପାଇବା। Similarly, in the operation of right coset, ତ ରାଇଟ୍ କୋସେଟ୍ ପିଲେ ବାହାର କରିବ, ତମେ ମଧ୍ୟ ତିନିଟା ବାହାର କରିବ। ମୁଁ ଖାଲି ଗୋଟିଏ ପିଲେ ବାହାର କରିଦେଉଛି ଯେ ମୁଁ ବାହାର କଲି 1 3 ଅଫ୍ ଏଚ୍। ମୁଁ ଏଇଠି ଦେଖିଲି 1 3 ଅଫ୍ ଏଚ୍ ପିଲେ କେତେ ହେଲା? It is 1 3ର ବ୍ରାକେଟ୍, 1 2 3ର ବ୍ରାକେଟ୍ ଇଆ ପାଇଲି। ବର୍ତ୍ତମାନ ମୁଁ ବାହାର କରିବି ଏଚ୍ ଅଫ୍ 1 3ର ବ୍ରାକେଟ୍। ଦେଖ ପିଲେ, ମୁଁ ଲେଫ୍ଟ କୋସେଟ୍ ବାହାର କରିଦେଲି। ଇନ୍ the similar ମ୍ୟାନରରେ ତୁମେ ରାଇଟ୍ କୋସେଟ୍ ବାହାର କରିପାରିବ। କ'ଣ କୁହ? ଏଚ୍ ଇଣ୍ଟୁ I Naba, H into 1 2 Naba, H into 1 3 Naba, H into 2 3 Naba and show on ନେବ, ମୂଲ୍ୟ ବାହାର କରିପାରିବ। ମୁଁ ଏତେଗୁଡ଼ା ନ କରିକିରି ମୁଁ ମୋର ଲେଫ୍ଟ କୋସେଟ୍ ବାହାର କରିଦେଲି। ମୁଁ ସିମିଲାର ମ୍ୟାନରରେ ଆମେ ରାଇଟ୍ କୋସେଟ୍ ବାହାର କରିପାରିବା। ମୁଁ ଗୋଟିଏ ଖାଲି ବାହାର କରୁଛି, H of 1 3 bracket. ତାହେଲେ କ'ଣ ହେବ କୁହ? This is your H 1 bracket 1 tour bracket ରେ 1 3 କି ଅପରେଟ୍ କଲେ, ଆଇରେ ଯାହା ଗୁଣିଲେ ସେଇ ତାର ରହିଲା। ସେକେଣ୍ଡ କେତେ ହେବ? 1 ଟୁର ବ୍ରାକେଟ୍ ଇଣ୍ଟୁ 1 3ର ବ୍ରାକେଟ୍। ପିଲେ, 1 3ର ବ୍ରାକେଟ୍କୁ ରାଇଟ୍ ସାଇଡ଼୍ରେ ଗୁଣୁଛ, ତେଣୁ ରାଇଟ୍ ସାଇଡ଼୍ରେ ହିଁ ଗୁଣିବ। ଲେଫ୍ଟ ଗୁଣିଲେ ଲେଫ୍ଟ ଗୁଣିବ, ରାଇଟ୍ ଗୁଣିଲେ ରାଇଟ୍ ଗୁଣିବ। ସୋ what happen? ଏଇଟା କେତେ ହେବ? This is 1 3ର bracket. What the value is? 1 2 bracket, 1 2 3 bracket, 1 2 3। ଇଏ ହେଲା 1 ଗଲା 2 କୁ, 2 ଗଲା 1 କୁ, 3 3, 1 2 3, 1 ଗଲା 3 କି, 3 ଗଲା 1 କୁ, 2 ଗଲା 2 କୁ। What the result? 1 2 3, 1 ଗଲା 3 କି, 3 ଗଲା 3 କି, 2 ଗଲା 2 କୁ, 2 ଗଲା 1 କୁ, 3 ଗଲା 1 କୁ, 1 ଗଲା 2 କୁ। So what the result is? 1 3 2 ର ବ୍ରାକେଟ୍।
ଟିକେ ଦେଖିଲ, 1 3 bracket into H କ'ଣ ପାଇଥିଲ? 1 3 bracket 1 2 3 bracket. H into 1 3 କ'ଣ ପାଇଲ? 1 3 bracket 1 3 2 bracket. ତାହେଲେ କ'ଣ କନକ୍ଲୁଜନ ହେଲା? 1 3 bracket of H is not equal to H into 1 3 bracket. That means I may say AH is not equal to କ'ଣ ପିଲେ? H. AH ଯାହା, H ଟା ସେଇଆ ନୁହଁ। ବୁଝିପାରିଲ କନକ୍ଲୁଜନ କ'ଣ? ଆମେ ଲେଫ୍ଟ କୋସେଟ୍ ବାହାର କଲେ, ରାଇଟ୍ କୋସେଟ୍ ତମେ ସବୁ ବାହାର କରିପାରିବ। ମୁଁ ଖାଲି ଗୋଟିଏ ଏଲିମେଣ୍ଟର ବାହାର କରିଦେଲି ଏଚ୍ ଇଣ୍ଟୁ 1 3ର ଏବଂ ତମକୁ ଦେଖେଇଦେଲି ସେ element AH is not equal to H ହେଲା। ବୁଝିହେଲା ପିଲେ? ଏଇ ପ୍ରକାର ଫେସନରେ, ଏଇ ପ୍ରକାର ଷ୍ଟାଇଲରେ ଆମେ ଲେଫ୍ଟ ଆଣ୍ଡ ରାଇଟ୍ କୋସେଟ୍ ଗୁଡ଼ିକ ବାହାର କରିଦେଇ ପାରିବା। ମୁଁ ଏଇ ଯେଉଁ ହିସାବ ଗୁଡ଼ା କରିଛି, ତମେ ରଫ୍ରେ ହିସାବ କରିଦେବ। You can write only the values. ମୂଲ୍ୟଟାକୁ ଆଣିକିରି ଏଇଠି ଖାଲି ପ୍ଲେନ୍ରେ ଲେଖିବାକୁ ପଡ଼ିବ। ବୁଝିହେଲା ପିଲେ? ତ ଗୋଟେ କଥା, ଇଣ୍ଟରେଷ୍ଟିଂ କଥା ମନ ମାନେ ମାର୍କ କରିପାରୁଥିବ, ଆମେ ସେଟାକୁ ଥିଓରମ୍ ଆକାରରେ ପଢ଼ିବା ଯେ ଯଦି ଆମେ ଏଇ କଥା ଲକ୍ଷ୍ୟ କରିବା, ଏଇ ଗ୍ରୁପରେ ଏସ୍ ଥ୍ରୀର ଅର୍ଡ଼ର ହେଉଛି 6 ନା ନାହିଁ? ଅର୍ଡ଼ର ହେଉଛି 6। ଏଚ୍ ଯେଉଁଟା ଦେଇଛି ତାର ଅର୍ଡ଼ର ଦେଉଛି 2। ତମେ ଦେଖିଲ, the number of distinct right coset ହଉ କି ଲେଫ୍ଟ କୋସେଟ୍ ହଉ, ତିନିଟା ପାଇଲ। ତାହେଲେ ତମେ ଜାଣିପାରୁଛ କ'ଣ ହେଇଛି? ଏଇଟା ଡିଭାଇଡ୍ସ ହେଇଛି। 6 ବିଭକ୍ତକ 2, ତମେ ତିନିଟା ହିଁ ଲେଫ୍ଟ ହଉ ବା ରାଇଟ୍ କୋସେଟ୍ ପାଇଛ। ଏଇଟା ଇଣ୍ଟରେଷ୍ଟିଂ ମ୍ୟାନର। ତ ଅଙ୍କର ଉତ୍ତର ପ୍ରଶ୍ନ କଲାବେଳେ ଯେ ଉତ୍ତର ଲେଫ୍ଟ ଆଉ ରାଇଟ୍ କୋସେଟ୍ ବାହାର କଲାବେଳେ ତୁମେ ଜାଣିପାରିବ ଯେ ତମର କେଇଟା ତମେ ବାହାର, ମାନେ ତମେ ଜାଣିପାରୁନା, ଏଚ୍ ବାହାର କରୁଛ, ଏଚ୍ ପ୍ଲସ୍ 1 ବାହାର କରୁଛ କି ଏଚ୍ ପ୍ଲସ୍ 2 ବାହାର କରୁଛ, ଜାଣିପାରୁନା, ବାହାର କରିକା ଚାଲିଛ। ତମେ ଦେଖିବ ଏଇ ଫର୍ମୁଲା ଅନୁଯାୟୀ ଜି କେତେ, ଏଚ୍ ର ଅର୍ଡ଼ର କେତେ, ତାକୁ ଡିଭାଇଡ୍ କରିଦେଲେ ଯେତିକି ବାହାରିବ, ନମ୍ବର ଲେଫ୍ଟ କୋସେଟ୍ ହଉ କି ରାଇଟ୍ କୋସେଟ୍ ହଉ, ସେତିକି ହିଁ ବାହାରିବ। ଯଦି ଆମେ ପ୍ରିଭିୟସ୍ ଏକ୍ଜାମ୍ପଲକୁ ପିଲେ ଯିବା, you can see that Z and 4Z. ଆମେ 4Z, Z ଦେଖ, ଏଇଠି କ'ଣ ହେଇଛି? 4Z ଅଛି ନା ନାହିଁ? ଚାରି ମଲ୍ଟିପ୍ଲିକେସନ୍ ହେଇଛି। ତାର ମାନେ ଚାରିଟା ଆମର କ'ଣ ଅଛି? ଚାରିଟା ହିଁ ରାଇଟ୍ ବା ଲେଫ୍ଟ କୋସେଟ୍ ଆମର ଅଛି, ଯେଉଁଟାକି ଆମେ ଫାଇଣ୍ଡ ଆଉଟ୍ କଲେ। ଆମେ ଯେଉଁ କଥାଟା ପଢ଼ୁଛେ, that is known as Lagrange theorem. ଆମେ ଆଉ ଜଷ୍ଟ ନେକ୍ସଟ କ୍ଲାସ୍ ମାନଙ୍କରେ ଆମେ ସେ ପାଠକୁ ଡିସ୍କସନ୍ କରିବା। ଫର୍ the time being ଆମେ ଅଙ୍କ କଲାବେଳେ ତୁମକୁ ସୁବିଧା କରିବା ପାଇଁ ମୁଁ ଏ ପ୍ରକାର ପ୍ରୋସିଜର ତୁମକୁ କହିଦେଲି। ସରିଲା ଇଏ ଗୋଟେ ଅଙ୍କ। ତାପରେ ପିଲେ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କହିଲା ପିଲେ, suppose H is equal the set of 0 plus minus 3 plus minus 6. You can see that H is nothing but it is 3Z. ତାହେଲେ ବର୍ତ୍ତମାନ ପ୍ରଶ୍ନ ପଚାରିଛି, find all left coset of H in G. H in G ର ସମସ୍ତ ଲେଫ୍ଟ କୋସେଟ୍ ଗୁଡ଼ିକ ତୁମେ ଫାଇଣ୍ଡ ଆଉଟ୍ କର। ଠିକ୍ ଅଛି, ତାହେଲେ ତୁମେ କ'ଣ କରିବ? ଏଚ୍ ମାନେ ଜାଣିପାରୁଛ, what are the element? 0, 1, 2, 3 and dot dot, minus 1, minus 2 and dot dot. ଇଏ ହେଲା ଆମର କ'ଣ? ସରି, ଏଇଟା ହେଲା ଜି ଗ୍ରୁପ୍। ଜି ମାନେ କିଏ ସେ ଆମର? ଏଇଟା ହେଲା ଆମର ଜେଡ୍ ଦିଆହେଲା, ଏଚ୍ ହେଲା ଆମର 3Z। ତାହେଲେ ଲେଫ୍ଟ କୋସେଟ୍ ପଚାରିଛି, ବାଁ ପଟରେ ମିଶେଇବା। ଆଗେ ମିଶେଇବା 0 plus H is nothing but that is equal to simply ସେଇ 0 ରହିବ। I write 1 plus h. କହିଲ, 1 ପ୍ଲସ୍ ଏଚ୍ କେତେ ହେବ? ଆଉ ଗୋଟେ ଫିଟେଇ ଦିଅ। ଫିଟେଇଲେ 0 3 6 ଡଟ୍ ଡଟ୍, ମାଇନସ୍ 3 ମାଇନସ୍ 6 ଡଟ୍ ଡଟ୍। ଏକ ମିଶେଇଲେ 1, ଇଏ ହେଲା 4, ଇଏ ହେଲା 7, ଇଏ ହେଲା ମାଇନସ୍ 2, ଇଏ ହେଲା ମାଇନସ୍ 5 ଆଣ୍ଡ ଡଟ୍ ଡଟ୍। ଯଦି 2 ପ୍ଲସ୍ ଏଚ୍ ବାହାର କରିବ, 2 ମିଶେଇଲେ ହେଲା କେତେ କୁହ? 2, ଇଏ ହେଲା କେତେ? 3 ହେଲେ 4, 5, ଇଏ ହେଲା 8, ଇଏ ହେଲା minus 1, minus 4 and dot dot. ଯଦି 3 ପ୍ଲସ୍ ଏଚ୍ ବାହାର କରିବ, ଏଠି ହେବ 3 ନା କ'ଣ? ଏଠି ହେବ 6, ଏଠି ହେବ 9, ଏଠି ହେବ କେତେ? 3 ମିଶେଇଲେ କୁଆଡ଼େ ଗଲା? 0 minus 3 and dot dot. You can see it is nothing but it is equal to h. So what you see, ଦେଖିଲ ପିଲେ, କ'ଣ ହେଲା? 0 plus h, 1 plus h and 2 plus h. There are three left cosets of h in G. ଆମେ ତିନିଟା left coset h in G ରେ ପାଇଲେ। ହେଲା? ଆଚ୍ଛା,